ନମସ୍କାର, ମୁଁ ପଦ୍ମନାଭ। ମୁଁ ସାମ୍ବାଦିକତା କରେ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି, ଯେଉଁଟାକି 19 ଦିନ ପର୍ଯ୍ୟନ୍ତ ଚାଲିବ, ଆସନ୍ତା ମେ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଘରେ ବଇକିରି ସମସ୍ତେ ବହୁତ ଗୁଡ଼ିଏ ଆକ୍ଟିଭିଟି ମଧ୍ୟ କରୁଛନ୍ତି। ମୋ ମନରେ ଗୋଟେ ନୂଆ ଚିନ୍ତାଧାରା ଆସିଛି, କାହିଁକିନା ପୁଅ ପିଲାମାନେ ରୋଷେଇ କରିପାରନ୍ତିନି ବୋଲିକିରି ମଧ୍ୟ ବହୁତ ଜଣ ମତ ଦେଇଛନ୍ତି। କିଏ କିଏ ମତ ଦେଇଥିଲେ ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ତେଣୁ ତା ଭିତରକୁ ମୁଁ ପଶିବା ପାଇଁ ଚାହୁଁନି। ଗୋଟିଏ ଦିନ ସରିଯାଇଛି ଲକଡାଉନର, ଯେଉଁ ବର୍ତ୍ତମାନ 19 ଦିନ ହେବ ସେକେଣ୍ଡ ଫେଜ୍ରେ, ଆଉ 18 ଦିନ ଅଛି। ମୁଁ ଚେଷ୍ଟା କରୁଛି 18 ଦିନରେ ଆପଣଙ୍କୁ 18ଟା ନୂଆ ଆଇଟମ୍ ରୋଷେଇ କରିକିରି ମଧ୍ୟ ଦେଖେଇବି, ମୋର ରୋଷେଇର ମଧ୍ୟ ସ୍କିଲ୍ ଦେଖେଇବି। ଆଉ ଯେଉଁମାନେ ମଧ୍ୟ ଜାଣିନାହାନ୍ତି ସେମାନେ ମଧ୍ୟ ଶିଖିପାରିବେ। ବେଶୀ ନ ଜାଣିଥିଲେ ମଧ୍ୟ ମୁଁ ଯେତିକି ରୋଷେଇ ମାନେ ସମସ୍ତଙ୍କ ପାଇଁ ଯେତିକି ଆବଶ୍ୟକ ସେତିକି ରୋଷେଇ ମୁଁ ଜାଣିଛି। ପ୍ରଥମ ହେଉଛି ରୋଷେଇର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଭାତ, ଡାଲି, ତରକାରୀ ତ ମିନିମମ୍ ଶିଖିବା ଦରକାର। ଆଜି ସବୁଠୁ ସହଜ ଆମେ ରେସିପି ଶିଖିବା, ଭାତ କେମିତି ତିଆରି କରାଯାଉଛି। ମୁଁ ଆଜି ଭାତ ଦେଖେଇବି, ତାପରେ ଆସନ୍ତାକାଲି ଡାଲି, ତରକାରୀ, ଭଜା, ଏମିତି ସବୁ ନୂଆ ନୂଆ ଆଇଟମ୍ କରି କରି ଯିବା। ଆପଣମାନେ ଯଦି କିଛି ଫୁଡ଼୍ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛନ୍ତି ବା କିଛି ନୂଆ ଆଇଟମ୍ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ଦୟାପୂର୍ବକ କମେଣ୍ଟ ବକ୍ସରେ ଲେଖିଦେବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ମନ ପସନ୍ଦର ରେସିପି ମଧ୍ୟ ପ୍ରସ୍ତୁତ କରିବା ପାଇଁ। ତେଣୁ ମେ 3 ତାରିଖ ପର୍ଯ୍ୟନ୍ତ ଆଉ 18 ଦିନ ସମୟ ରହିଲା, ଯେହେତୁ ଆମେ ଲକଡାଉନର ସେକେଣ୍ଡ ଫେଜ୍ରେ ଆଜି ସେକେଣ୍ଡ ଡେରେ ଆମେ ରେସିପି ଆରମ୍ଭ କରୁଛୁ। ତେଣୁ 18ଟା ଆଇଟମ୍ ବର୍ତ୍ତମାନ ମୁଁ ରୋଷେଇ କରିବା ପାଇଁ ଚେଷ୍ଟା କରୁଛି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ ଜଣାଇବେ। ତେଣୁ ବର୍ତ୍ତମାନ ରୋଷେଇ କରିବା ପାଇଁ ଦେଖନ୍ତୁ, ଆଜି ଯେହେତୁ ଭାତ କରିବା, ମୁଁ ଭାତ ପାଇଁ ପାଣି ମଧ୍ୟ ରେଡ଼ି କରିଛି। ଗୋଟିଏ ଯେହେତୁ କପ୍ ବା ଗୋଟିଏ ମଗରେ ଯେ ଚାଉଳ ମୁଁ କରିବି, ସେଇ ଅନୁସାରେ ମୁଁ ପାଣି ରଖିଛି। ଦେଖନ୍ତୁ, ଚାଉଳ ବି ଅଛି। ବଡ଼ ଘରେ ଯେମିତି ବଡ଼ କପ୍ରେ କରାଯାଏ, ସେ କପ୍ରେ ଏଇଟା ହେଉଛି ଚାଉଳ ମପାଯାଇଛି। ସେ ଅନୁସାରେ ମଧ୍ୟ ମୁଁ ପାଣି କରିଛି। ଗୋଟେ କପ୍କୁ ଆପଣ 3ଟା ବା 4ଟା ରେସିଓରେ ଆପଣ କପ୍ରେ ପାଣି ମଧ୍ୟ ରଖିପାରିବେ। ମୁଁ ସେ ପାଣି ବର୍ତ୍ତମାନ ରେଡ଼ି କରିଛି। ପ୍ରଥମ କାମ ହେଉଛି ଚୁଲି ଲଗାଇବାକୁ ପଡ଼ିବ। ଦେଖନ୍ତୁ, ଚୁଲି ଲାଗିଲା, ପାଣି ବର୍ତ୍ତମାନ ବସିଲା ଚୁଲିରେ। ପାଣିକୁ ପୁରା ଟକର ମକରେ ଫୁଟିଲା ପର୍ଯ୍ୟନ୍ତ ପାଣି ଗରମ କରିବା। ଢାଙ୍କୁଣୀ ମୁଁ ଦେଇଦେଲି। ପାଣି ଗରମ ହେଲା ପରେ ଆପଣଙ୍କୁ ଦେଖେଇବି ଚାଉଳ କେମିତି ଧୋଇକିରି ଆପଣ ପକାଇବେ, କେତେ ସମୟ ରଖିବେ, ବର୍ତ୍ତମାନ ଦେଖିବା। ତେଣୁ ବର୍ତ୍ତମାନ ପାଣି ଗରମ ହେଇସାରୁ। ଦେଖନ୍ତୁ, ବର୍ତ୍ତମାନ 10 ମିନିଟ୍ ହେଇଗଲା। 10 ମିନିଟ୍ରେ ଆମର ପାଣି ପୁରା ଟକର ମକର ଫୁଟିଯାଇଛି। ଟିକେ ଦେଖାଅ ଏଇଟାକୁ। ପାଣି ଆମର ଟକର ମକର ହେଇକିରି ଫୁଟିଗଲା। ଟକର ମକର ଫୁଟିଗଲା ପରେ ବର୍ତ୍ତମାନ କାମ ହେଉଛି ଚାଉଳକୁ ଟିକେ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଥରେ ଦୁଇଥର ଆପଣ ଧୁଅନ୍ତୁ ଭଲ ଭାବରେ ପାଣିକୁ, ମାନେ ଚାଉଳକୁ ପାଣିରେ ଥରେ ଦୁଇଥର ଧୋଇ ଦିଅନ୍ତୁ ଭଲ ଭାବରେ। ଧୋଇଲା ପରେ ଆମେ ପାଣି ବର୍ତ୍ତମାନ ଫୁଟିଯାଇଛି ପୁରା, ଏଠି ପକାଇଦେବା ଚାଉଳକୁ। ଧୀରେ ଧୀରେ ପକାଇବେ, ଜାଗ୍ରତରେ, ପାଣି ଯେମିତି ଗରମ ପାଣି ଆପଣଙ୍କ ଉପରେ ନ ପଡ଼ୁ। ଧୀର ସ୍ଥିର କରିବେ। ନୂଆରେ ଯଦି ରୋଷେଇ କରୁଛନ୍ତି ତରତର ହେବେନି। ତରତର ହେଲେ ଗରମ ପାଣି ନିଜ ଉପରେ ପଡ଼ିବାଟା ସାରା ହେବ। ଦେଖନ୍ତୁ, ଚାଉଳ ସବୁ ପଡ଼ିଗଲା ବର୍ତ୍ତମାନ ହାଣ୍ଡିରେ। ଆକୁ ଟିକେ ଘାଣ୍ଟି ଦେବା। ଘାଣ୍ଟିଲା ପରେ ଆଉ ଆକୁ ବେଶୀ ଘୋଡ଼େଇବାନି, ଅଳ୍ପ ଏମିତି ଘୋଡ଼େଇବା। ଜାଳ ମଧ୍ୟ ଟିକିଏ କମେଇଦେବା। ପାଣି ଯେହେତୁ ଆମର ପୁରା ଫୁଟି ଯାଇଛି, ଗାଳିଦେବା। ବର୍ତ୍ତମାନ ପାଣି ଗରମ ହେଲା ପରେ ଆମେ ଚାଉଳ ପକାଇଦେଲେ, ଅପେକ୍ଷା କରିବା, 10 ମିନିଟ୍ ଲାଗିବ। ଭାତ ତାପରେ ଫୁଟିବ କି ନା ମଝିରେ ଦେଖିବା, ତାପରେ ଶେଷ ତାକୁ ଗାଳିବା। ଆମର ଭାତ ଯାହା ବସେଇଥିଲେ ବର୍ତ୍ତମାନ 5 ମିନିଟ୍ ସମୟ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ଭାତ କେମିତି ଫୁଟୁଛି। ବର୍ତ୍ତମାନ ଆପଣ ଥରେ ଦୁଇଥର ଯେଉଁ ଏତିକି ସମୟ ଭିତରେ ଆପଣଙ୍କୁ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ଭାତ ତଳେ ଲାଗିଯିବ। ଆଉ ଦେଖନ୍ତୁ, ଏଠି ଦେଖିପାରୁଥିବେ ବର୍ତ୍ତମାନ ଚାଉଳ ସିଝିବା ଆରମ୍ଭ ହେଲାଣି। ଆମର 50% ବର୍ତ୍ତମାନ ବଏଲ୍ ହେଇଗଲାଣି। ଆପଣ ଥରେ ଦୁଇଥର ଏମିତି ଘାଣ୍ଟିବେ, ଘାଣ୍ଟିଲେ ଆପଣଙ୍କୁ ଲାଗିବନି ତଳେ ଭାତଟା, ନହେଲେ ଲାଗିଯିବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ 50% ଆମର ବଏଲ୍ ହେଇଗଲାଣି। ଆଉ ଆମର 5 ମିନିଟ୍ ଖଣ୍ଡେ ଆମେ ଆକୁ ତାକୁ ବଏଲ୍ କଲେ ଭାତ ଆମର ପୁରା ରେଡ଼ି ହେଇଯିବ। ତାପରେ ଭାତକୁ ଆମେ ଗାଳିଦେବା ବା ତାକୁ ଆମେ ଛାଣିଦେବା। ତେଣୁ ଆମେ ଆଉ 5 ମିନିଟ୍ ଆମେ ଅପେକ୍ଷା କରିବା। 5 ମିନିଟ୍ ପରେ ଆମର ଭାତ ପୁରା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଭାତ ପୁରା ଆମର ରେଡ଼ି ହେଇଗଲାଣି। ଏପଟେ ଦେଖ ଟିକେ, ଭାତ ବର୍ତ୍ତମାନ ପୁରା ଆମର ରେଡ଼ି, ପୁରା ସିଝିଗଲା। 10 ମିନିଟ୍ ଆମର ବସିଯାଇଛି, ମଝି ମଝିରେ ଆମେ ଘାଣ୍ଟି ଦେଇଛୁ ଥରେ ଦୁଇଥର। ଭାତ ପୁରା ବର୍ତ୍ତମାନ ରେଡ଼ି। ଗରମ ଗରମ ଭାତ ବର୍ତ୍ତମାନ ଟାଣିବା, ମାନେ ଗାଳିବା, ଆକୁ ଛାଣିବା, ଗରମ ଗରମ ଭାତ ଖାଇବା। ଦେଖନ୍ତୁ ବର୍ତ୍ତମାନ ଭାତ କେମିତି ଗାଳିବେ। ଭାତ ରେଡ଼ି ହେଇଗଲା। ଖୋଳ ମୁଁ ପକେଇଲି ପୁରା ଟ୍ରାଡ଼ିସନାଲ୍ ଷ୍ଟାଇଲରେ। ଏଠି ରଖିଲି ମୁଁ, ପିଞ୍ଚା ରଖିଲି। ଚୁଲାକୁ ବନ୍ଦ କରିଦେବା। ବର୍ତ୍ତମାନ ଭାତକୁ ଗାଳିବା। ଭାତ ଗାଳିବା ସମୟରେ ଟିକେ ସାବଧାନରେ ଗାଳିବେ, ଯେମିତି ପେଜ ପଡ଼ି ନଯାଏ।
ଦେଖନ୍ତୁ, ଭାତ କେମିତି ବର୍ତ୍ତମାନ ଗଳା ହେଉଛି। ପୁରା ଯେତିକି ପେଜ ବାହାରିବା ପର୍ଯ୍ୟନ୍ତ ଗାଳିବାକୁ ପଡ଼ିବ। ଯେତେ ଭଲ ଭାବରେ ଗାଳିବେ, ସେତେ ଭଲ ଭାତଟା ଝଣଝଣ ହେଇକି ରହିବ, ଭଲ ଲାଗିବ। ଭାତ ବେଶୀ ସିଝେଇବେନି, ବେଶୀ ସିଝେଇଲେ ସେ ଇଡ଼ଲି ପରି ପୁରା ଚକଟା ଚକଟା ହେଇ କାଦୁଆ କାଦୁଆ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପୁରା ପେଜ କମିବା ହେଇଗଲା, ପେଜ ପୁରା କମି ଆସିଲା। ପୁରା ଗାଳିବେ ଯେତିକି ପର୍ଯ୍ୟନ୍ତ ଆମର ପେଜ ଆପଣଙ୍କର ପୁରା ବାହାରି ନ ଯାଉଛି। ଦେଖନ୍ତୁ, ପୁରା ସ୍ଲୋ ହେଇଗଲା ବର୍ତ୍ତମାନ। ତେଣୁ ଯେତେବେଳେ ରୋଷେଇ ଶିଖିବେ, ଭାତଟା ହେଉଛି ଇମ୍ପୋର୍ଟାଣ୍ଟ। ଭାତ, ଡାଲି, ତରକାରୀ କିମ୍ବା ଭଜା ଶିଖିଗଲେ ଆଉ କିଛି ଆପଣଙ୍କର ଅସୁବିଧା ନାହିଁ। ଦେଖନ୍ତୁ, ପେଜ ପୁରା ବର୍ତ୍ତମାନ ସରିଗଲା। ଦେଖନ୍ତୁ, ବର୍ତ୍ତମାନ ଭାତ ଆମର ପୁରା ରେଡ଼ି। ଗରମ ଗରମ ବର୍ତ୍ତମାନ ଭାତ, କିଛି ନଥିଲେ ଡାଲି, ଆଚାର ଲଗେଇବି ଆପଣ ଖାଇ ଦେଇପାରିବେ। ଦେଖନ୍ତୁ, ଗରମ ଗରମ ଭାତ। ଦେଖନ୍ତୁ, ଭାତ ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଆଉ ଭାତ ବର୍ତ୍ତମାନ ପ୍ରସ୍ତୁତ ହେବା ସହିତ ଆଜି ମୁଁ ଆପଣଙ୍କୁ ଶିଖେଇଲି ଭାତ କେମିତି ରୋଷେଇ କରାଯାଏ। ତାର ମୁଁ ଭାତ ରୋଷେଇ କରିପାରେ, ତାର ମଧ୍ୟ ଆପଣମାନଙ୍କୁ ପ୍ରମାଣ ଦେଲି। ଆପଣମାନେ ବି ଯେଉଁମାନେ ବି ଭାତ ମାନେ ଯଦି ଜାଣିନାହାନ୍ତି, ଏମିତି ଭାତ ଟ୍ରାଏ କରନ୍ତୁ, ଅଳ୍ପ ଅଳ୍ପ ରୋଷେଇ ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଆପଣ ମତାମତ ନିଶ୍ଚିତ ଭାବରେ ଦେବେ। ନୂଆ ରେସିପି ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି କେମିତି କରାଯିବ, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ସେଇ ରେସିପି ମଧ୍ୟ ଆପଣଙ୍କୁ ବନେଇ ଦେବା ପାଇଁ ଚେଷ୍ଟା କରିବି। ରହୁଛି ଆଜି ପାଇଁ, ନମସ୍କାର।